ହାଏ, ଆମ ହ୍ୟାପି ଫ୍ୟାମିଲି କି ସ୍ୱାଗତ। ଆଉ ଆଜି କ'ଣ ବନେଇବି କ'ଣ ବନେଇବି ଭାବୁଥିଲି, ଆଉ ଲାଷ୍ଟରେ ମୋତେ ଲାଗିଲା ଆଜି ଯେଉଁ ଗରମ ଏବେ ହେଉଛି, ଆଉ ଆପଣଙ୍କୁ ବି ଗରମ ହେଉଥିବ। ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ଦେବି। ଆଜି ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ସବୁ ବନଉଛି ଦେଖିବେ, ଆଉ ସେଥିରୁ ମୋର ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ହଜବେଣ୍ଡ ପଳେଇଲେଣି କାମରେ, ତାଙ୍କ ବିଜନେସ୍ରେ ପଳେଇଲେଣି। ଆଉ ପୁପୁଲ ଲୁରୁଲ ପାଠ ସାରିକି ଏବେ ଟିଭି ଦେଖୁଛି। ପୁପୁଲ ତା ସାଙ୍ଗେ ମସ୍ତି ହେଉଛି। ପୁପୁଲ ତ ଜାଣିଥିବେ ଆମର ବହୁତ ଶାନ୍ତ ପିଲାଟା। ଆଉ ତା ସାଙ୍ଗରେ ମୁଁ ଲାଗି ଲାଗି ଆଜି ଆସି 11:30 ହେଇଗଲାଣି। ଆଜି ଟାଇମ୍ ହେଇଗଲାଣି 11:30। କଲେ ସିନା ମୁଁ କ'ଣ କରିବି। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଚାଲ, ମୁଁ ଦେଖାଉଛି ଆଜି କ'ଣ ନୂଆ ରେସିପି। ଆଜି ସବୁ କ୍ୟାପ୍ସିକମ୍, ଟମାଟୋ, କଲରା, ପୋଟଳ ମସଲା କରିବା, ଗୋଟା ମସଲା ପଖାଳ ବନେଇବା। ନେଇଯାଇଛି ଚାଉଳ। ଏଟା ଷ୍ଟିମ୍ ହେଇଗଲେ ମୁଁ ଆଉ ଥରେ ଦେଖି। ସେଥିରେ ମୁଁ ଟିକେ ଲୁଣ ପକେଇ ଦେଇଛି। ଏବେ ଅଧା ଷ୍ଟିମ୍ ହେଇଗଲାଣି, ଟିକେ ଲୁଣ ପକେଇ ଦେଇଛି। ଆଉ 5 ମିନିଟ୍ ପରେ ବନ୍ଦ କରିଦେବା। ଏବେ ପୁପୁଲର ଖାଦ୍ୟଟା ବସେଇଦେବା। ଆପଣଙ୍କୁ କାଲି ଯେଉଁ ଘିଅ ବନେଇଥିଲି ଦେଖେଇ ନଥିଲି ଘିଅ। ନେଇଯାଇଛି ଖେଚୁଡ଼ି ପାଇଁ ଘିଅ ଗୋଟେ ଚାମଚ, ଟିକେ ଜିରା, ଗୋଟେ ତେଜପତ୍ର, ପରିବା ଟିକେ ଭାଜିଦେବା। ଗୋଟେ ଚାମଚ ବାସୁମତୀ ଅରୁଆ ଚାଉଳ ଆଉ ହରଡ଼ ଡାଲି। ମୁଁ ତାର ସବୁବେଳେ ବାସୁମତୀ ଅରୁଆ ଚାଉଳ ଖେଚୁଡ଼ି କରେ। ଆଉ ଟିକେ ପରିବାଟା ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଯାଇକି ଆଉ ଟିକେ ଭାଜି ଦେଉଛି। ମିଠା ପାଇଁ ଟିକେ ଟିକେ ମହୁ ପକେଇଦେବା, ଜଷ୍ଟ ଟିକେ, ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଦେଇକିରି ଦୁଇଟା ହୁଇସିଲ୍ ଦେଇଦେବା। ଦୁଇଟା ସିଟିରେ ହେଇଯିବ ପୁପୁଲ ଖାଦ୍ୟ ତୟାର। ଏପଟରେ ଭାତ ବସେଇ ଦେଇଛି, ଏପଟରେ ଭଜା ପାଇଁ ଷ୍ଟିମ୍ କରୁଛି। ଗ୍ୟାସ୍ ପୋଛା, ଏଇଟା ମୋର ରୋଗ ବାହାରି ଯାଉଛି। ଦେଖିଦେବା ଟିକେ କ'ଣ ହେଲା କି? ହଁ, ସେ ବେଳେବେଳେ ଟିକେ ଟିକେ କାନ୍ଦେ। ଏବେ ହାଫ୍ ଷ୍ଟିମ୍ ହେଇଛି, ବନ୍ଦ କରିଦେବା। ଟିକେ କ୍ୟାମେରାରେ ଧନଟା ଟିକେ ଆସିବ ବୋଲି ସେମିତି ହଉଛି। ହେଇ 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 ହେଇ, ହ୍ୟାଲୋ, ହାଏ, ହେଇ ହେଇ, ଏ ହାଏ, ଏ ଭାଇ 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 ରେ, ହେ ଭାଇ, ଏ ମାମା କାଇଁ, ମାମା କାଇଁ, ହାଏ।
ଧନୁଟା ମୋ ଛୁନା ପଳେଇ ଆସିଛି, କିଚେନକୁ ପଳେଇ ଆସିଛି ଝାଡ଼ା ହେବାକୁ। କିଚେନକୁ ଆସନ୍ତି ନା। ଧନ, ବ୍ଲାଉଜ ବାହାର କର, ନେଇଯାଅ। ଧନ, ବ୍ଲାଉଜ ବାହାର କର, ଶିଖ। ନକା ଖାଇନା, ଖାଇନା। ମୋର ଗେଲିଟା, ମୋର ସୁନାଟା କି ଦୁଷ୍ଟଟା, ମତେ କିଛି କାମ କରେଇ ଦଉନି। ଏଇ ଦୁଷ୍ଟଟା, ଏଇ ଗେଲି ଦୁଷ୍ଟଟା, ଏଇ ଗେଲି ଦୁଷ୍ଟଟା। ଏଇଟା ମୋ ସୁନା ଝିଅଟା, ଏଇଟା ମୋ ପୁଅଟା, ଏଇଟା ମୋ ବେବିଟା। ଝିଅ ହେଇଯାଇଛି ଚୁଟି ବାନ୍ଧି। Bye bye. ଓ ଲୋ, ଭାଇ ପଳେଇଲା, ଭାଇ ପଳେଇଲା। ହଉ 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 ହଉ। ଏବେ ମସଲା ବନେଇବା। ଏ ଚପରଟା ମୁଁ ନେଇଯାଇଛି। ପିଆଜ, ରସୁଣ, ଗୋଟେ ବଡ଼ ଲାଲ ଗ୍ରୀନ୍ ଚିଲି, ରେଡ୍ ଚିଲି ହେଇଯାଇଛି, ପକେଇଦେବା। ବାଟି ଏଇଟା ଚପ୍ କରିବା, ଚପ୍ କରିକି ମସଲାଟା କଷିବା।
ତାଙ୍କୁ ଦେଖ।
ତମେ ଟିକେ ଧନୁ ନେଇଯାଅ, ମୁଁ ରୋଷେଇ କରୁଛି। ଏ ଚକଲେଟ୍ ନିଅ, ଏ ଚକଲେଟ୍, ଚକଲେଟ୍ ଏଇ ନିଅ, ଚକଲେଟ୍ ତାକୁ ଟିକେ ଦବ। ଯା। ଏମିତି ମୋ ସାଙ୍ଗରେ ହଉଛି, ଆପଣମାନେ ଦେଖନ୍ତୁ।
ମୁଁ ଟିକେ ଚପ୍ କରିବି, ମୁଁ ଟିକେ ଚପ୍ କରିବି। ଖାଲି ଗୋଟେ ଥର ବୁଲେଇଦେବି।
ନାଇଁ ନାଇଁ, ତମେ ଯାଅ। ଦେଖୁଛନ୍ତି, ଦି ଜଣ ମତେ ରୋଷେଇ ବି କରେଇ ଦଉନାହାନ୍ତି। ପବନ ବାହାରେ ଜୋର ହଉଛି, ପୁରା ବହୁତ ଜୋର, ଗ୍ୟାସ୍ ଲିଭେଇଲା ଭଳିଆ। ମୁଁ ସେଥିଲାଗି ଗ୍ୟାସ୍ ବନ୍ଦ କରିକି କରୁଛି ଏପଟରେ, ନହେଲେ ଲାଇଟିଂ କ'ଣ ଲାଇଟିଂ ଦେଖାଯାଉଛି ମୁଁ ଜାଣିପାରୁନି। ଲାଇଟ୍ ଠିକ୍ ଠାକ୍ ଆସୁଛି। ଢାଙ୍କିକି ସର୍ଭ କରିଦେବା, ଭଲସେ ସର୍ଭ କରିଦେବା। ମସଲାଟା ଦରଦରା ହେଇଯାଇଛି, ଅଧା ଅଧା କ୍ରସ୍ କରିନେଇଛି ମୁଁ। ଏବେ କ'ଣ କରିବା? ମୁଁ ଆଳୁ ସିଝେଇକି ରଖିଛି, ଦେଖାଉଛି ଆପଣଙ୍କୁ। ଗୋଟେ କଡ଼େଇ ବସେଇଦେବା। ଏତେ ସାଉଣ୍ଡ ଆସୁଛି, ଟିକେ ଇଗ୍ନୋର କରିବେ। କଡ଼େଇ ବସେଇ ଦେଇଛି, ମୁଁ ଆଳୁ ସିଝେଇକି ରଖିଛି, ଏଇଟା ଛଡ଼େଇବି ଏବେ, ଛଡ଼େଇଦେବି ଚୋପା। କଡ଼େଇ ଗରମ ହଉ ହଉ ମୁଁ ଆଳୁ ଚୋପା ଛଡ଼େଇ ଦେଉଛି। ଆଳୁ ଚୋପା ଛଡ଼େଇ ସାରିକିରି ମସଲାଟା କଷିକି ଆଳୁଟାକୁ ଛୁଙ୍କ ଦେବା। ତାପରେ ଭରବା କ୍ୟାପ୍ସିକମ୍। ଆପଣମାନେ କ'ଣ କହନ୍ତି? ପୁର ଦିଆ କ୍ୟାପ୍ସିକମ୍, ସେଇଆ ଆପଣଙ୍କ ଭାଷା କ୍ୟାପ୍ସିକମ୍। ଫୁଲ ଖାଦ୍ୟ ହେଇ ଆସିଲାଣି, ଏଇଟା ବନେଇବା। ସେପଟେ ଭାତ ଆମର ହେଇଗଲାଣି, ମୁଁ ଆଜି ଅରୁଆ ଭାତ ବସେଇ ଦେଇଛି। ପଖାଳ ଟିକେ ଦହି ପଖାଳ ଅରୁଆ ଭାତ ଭଲ ଲାଗେ ନା? ଆପଣମାନେ ବି ପଖାଳ ବନେଇକି ଖାଆନ୍ତୁ। ଏ ଦୁଷ୍ଟ ପିଲା ଯାହା ଘରେ ଅଛନ୍ତି, ବିଶେଷ କରିକିରି ଅଧେ ଟାଇମ୍ ପଖାଳର ଆଇଟମ୍ କିଛି କିଛି ଆଇଟମ୍ କରିକି ଖାଆନ୍ତୁ। ଆଜି ଟିକେ ଆଳୁ ଚିପ୍ସଟା ଓଡ଼ିଆ ଫୁଲ ଖାଦ୍ୟ ରେଡି। ଯୋଉ ଆଳୁ ରହିଲା ଆମର ଭର୍ତ୍ତା କାମ ରହିଲା, ଏଠି ଥୁଆ ହେଲା। ଏବେ ନେଇଯିବା ତେଲ, ସୋରିଷ ତେଲ 2 ଚାମଚ ନେଇଯାଇଛି। ଭାତ ହେଇଗଲାଣି ଆମର। ଟିକେ ଜିରା, ଜିରାରେ ଆମେ ଚପ୍ ମସଲା ପକେଇବା ଏବେ। ମୁଁ ଚପ୍ କରି ରଖିଛି। ଏ ବ୍ଲେଣ୍ଡରଟା ମୋତେ ବହୁତ ଆସାନ କରିଦେଉଛି ମୋ କାମକୁ। ଏଇଟା ମୁଁ ଆମାଜନରୁ ମଗେଇଥିଲି, 300 ନା କ'ଣ ନେଇଥିଲା, 300 ଭିତରେ। ବହୁତ ବଢ଼ିଆ କାମ ଦେଉଛି। ଏଠି ପରିବା କାଟିକି ଚୋପା ଗୁଡ଼ା ଥୁଆ ହେଇଛି, ଟିକେ ଇଗ୍ନୋର କରିବେ। ଭାଜିବା, ଭାଜି ସାରିଲା। କ'ଣ ହେଲା, କ'ଣ ହେଲା, କ'ଣ ହେଲା ମୋ ସୁନାର?
ଏବେ ପକେଇଦେବା ଟିକେ ଲଙ୍କା ପାଉଡ଼ର, କଲର୍ ଦେଖାଯିବ। ଶାଗ ତ ଲୁଲୁ ବି ଖାଇବନି ନା। ଆଳୁଟାକୁ ଟିକେ ମୁଁ ମାଡ଼ି ଦେଉଛି, ସୁବିଧା ହେବ। ଭାଜି ହେଇଗଲାଣି। ଖରାଦିନେ ଏଇଟାକୁ କରି ଖାଇଲେ ପଖାଳ ସାଙ୍ଗରେ ଭଲ ଲାଗେ। ମୁଁ ତ ଆଉ ଆଇଟମ୍ ବନେଇବି, ଏଇଟାକୁ ସ୍ପେଶାଲି ଆପଣଙ୍କୁ ଦେଖାଉଛି। ଦେଖାଗଲା। ଯାହା ଅସୁବିଧା ହେଉଛି ଭିଡ଼ିଓରେ ଆପଣ କହିବେ ପ୍ଲିଜ୍ କମେଣ୍ଟ ସେକ୍ସନ୍। ଆଳୁ ପକେଇ ସାରିକି ଆଳୁ ଅନୁସାର, ଆଳୁର ଯେତିକି ଦରକାର ସେତିକି ଆଳୁ ଲୁଣ ନେବା। ଆଳୁକୁ ଆମ ସିଲେଇ ନେଇଯିବ କ'ଣ ହେବ। ଏବେ ଏଇଟାକୁ ପୁରା ମ୍ୟାସ୍ କରିଦେବା। ଏବେ ମୁଁ ଲୁଣ ପକେଇ ଦେଉଛି। ମନେ ରଖିବେ, ଦାଦା ମୁଁ ଲୁଣ ଛିଞ୍ଚିଛି ଟିକେ ଷ୍ଟିମ୍ ବେଳେ। ତାପରେ ମସଲା ହେଇଯିବ ଆମର, ଫଟାଫଟ ହେଇଗଲା। ଆମର ଇଏ ସବୁ ବନେଇକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ କେମିତି ଝାଳ, ରୋଷେଇ କଲାବେଳେ ଏତେ ଝାଳ ବାହାରୁଛି। ଏଇଟା ହେଇଗଲା। ଆମେ ଏଥର ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ମୁଁ ଏଗୁଡ଼ା ସବୁ ଷ୍ଟଫିଂ ଭର୍ତ୍ତି କରି ଆପଣଙ୍କୁ ଦେଖାଉଛି କେମିତି କ'ଣ ଭାଜିବ। ଏଗୁଡ଼ା ସବୁ ଏମିତି ଭିତରେ ଷ୍ଟଫିଂ ଦେଇ ବନ୍ଦ କରିଦେବା। ଏମିତି ସବୁ ଷ୍ଟଫିଂ ଭରି ଦେଇଛି। ମୁଁ ଏବେ ତେଲରେ ପକେଇଛି ଆଉ ଟମାଟୋ କ୍ୟାପ୍ସିକମ୍ରେ ଭରିକିରି ପଛରେ ଏଇଟା ଭାଜିବି। ଏଇଟା ଭରିକିରି ଭାଜି ସାରିକିରି ମୁଁ ଦେଖାଉଛି। ହେଇଗଲା ଆମର ଭରବା କଲରା, ପୋଟଳ, କ୍ୟାପ୍ସିକମ୍, ଟମାଟୋ ରୋଷେଇ ସରିଗଲା। ମୁଁ ଏବେ ସେପଟେ ପୁପୁଲ ଚିଲଉଛି, ଟିକେ ଇଗ୍ନୋର କରିବେ। ଆଉ କ୍ୟାପ୍ସିକମ୍ ଆପଣ ଯଦି ପସନ୍ଦ ହୁଏ, ଏଇ ରେସିପି ନିଶ୍ଚୟ ଟ୍ରାଏ କରିବେ। ଆଉ ହଜବେଣ୍ଡ ଆସିଲେ ଖାଇବା ପିଇବା ଦେଖେଇବି। ହଜବେଣ୍ଡ ଆସିଲା ବେଳକୁ, ଖାଇଲା ପିଇଲା ବେଳକୁ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ଓକେ, ଆମର ପଖାଳ କଂସା, ପୋଇ ସନ୍ତୁଳା, ଆଳୁ ଚକୁଡ଼ା, ଆମ୍ବ, ଆମ୍ବ ହାତ ଗୋଟା ଦେଖାଅ, ଆମ୍ବ ଆଉ ଗୋଟା ଭଜା ଆମେ ଖାଉଛୁ, ଆପଣମାନେ ଖାଆନ୍ତୁ। ଖାଇସାରିକି ମିଶିଛି। ଖାଇବା ପିଇବା ସବୁ ସରିଗଲା। ହଜବେଣ୍ଡ ଆଜି ଟିକେ ଲେଟ୍ କରିଦେଲେ, 3:30 ହେଇଗଲା ଖାଇବା ଖାଉ। ଆଉ ଏବେ ବାସନ ଫାସନ ସବୁ ମାଜିକି ଆସିଲି। ଚାଲ ମୁଁ ଦେଖାଉଛି କେତେ ବାସନ ପଡ଼ିଥିଲା, ସବୁ ମାଜିକି ଆସିଲି, ସବୁ ସରିଲା। ଆପଣଙ୍କ ଦିନ କ'ଣ କେମିତି କଟିଲା ମୋତେ କହିବେ। ଗ୍ୟାସ୍ ପୋଛା ହେଇଯାଇଛି, ପୁପୁଲରେ ଟିକେ ଖାଇବା ବଳିଯାଇଛି ଏଇଠି। ବାସନ ସବୁ କ୍ଲିନ୍, ବାସନ ଏତିକି, ସିଙ୍କ ପୁରା ଫୁଲ୍। ହଜବେଣ୍ଡ ଆମ୍ବ ଆଣିଥିଲେ, ଧୋଇଛି। ଆଉ ଏବେ ପାଣି ପିଇବା, ଯାଇକି ରେଷ୍ଟ କରିବା 4ଟା ବେଳେ 6ଟା ବେଳେ। ଆପଣଙ୍କୁ ମୋ କ୍ୟାପ୍ସିକମ୍ ଗୋଟା, ଟମାଟୋ ଗୋଟା, ଭରୁଆ ଟମାଟୋ, କ୍ୟାପ୍ସିକମ୍, କଲରା, ପୋଟଳ କେମିତି ଲାଗିଲା ନିଶ୍ଚିନ୍ତ କହିବେ, ନିଶ୍ଚିନ୍ତ ଘରେ ବନେଇବେ ଆଉ ଖାଇକି ଖୁସି ହେବେ, ଖୁସି ହେଇକି ମୋତେ ଜଣେଇବେ। ଆଉ ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଗୋଟେ ଲାଇକ୍ କରିଦେବେ, ପଇସା କିଛି ଖର୍ଚ୍ଚ ହେବ ନା। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ କ'ଣ କହିବି? କାଲି ଇଦ୍ ଗଲା, ଆଗକୁ ରଜ ଆସୁଛି। ଲକଡାଉନରେ ଭଲ ଭଲ ରେସିପି ଘରେ ଘରେ ତ ଆମେ ଖାଇବା, ଆଉ କେଉଁଠି ତ ଯାଇପାରିବାନି ବାହାରେ ନା। ବାହାରେ ଏନେ କରୋନା ଦିନକୁ ଦିନ ମାତୁଛି, ବହୁତ ଡର ଲାଗୁଛି। ଆଉ ଆପଣ ଯଦି ନିଜର ସେଫ୍ଟି, ପରିବାରର ସେଫ୍ଟି ଚାହୁଁଛନ୍ତି, ତାହେଲେ ଘରେ ଯାହା ବି ଖାଇବା ପିଇବା ନିଜେ କ୍ଲିନ୍ ହେଇକି ରୁହନ୍ତୁ। ଆଉ କ'ଣ କହିବି, ଆଜି ପାଇଁ ଏତିକି। Keep smiling. Have a nice day. Thank you. ରଖିଲି, take care, bye bye.